ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ କୋଲ୍ ଇଣ୍ଡିଆ ତରଫରୁ 1050ଟି ପଦବୀର ପୂରଣ ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଭାରତ ସରକାର ଅଧୀନରେ କୋଲ୍ ଇଣ୍ଡିଆରେ ନିଯୁକ୍ତି ପାଇବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ କିପରି ଆବେଦନ କରିବେ, କେଉଁ ପଦବୀ ପାଇଁ କ'ଣ ଯୋଗ୍ୟତା ରହିଛି, କେତେ ଟଙ୍କା ସାଲେରୀ ମିଳିବ, କିପରି ସିଲେକ୍ସନ୍ ହେବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆମେ ନୋଟିଫିକେସନ୍ଟି ଯିବା, ଯେଉଁଟାକି ଆପଣଙ୍କର କୋଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ନୋଟିଫିକେସନ୍ ରହୁଛି ଏବଂ ଏହା ଆମ ଭାରତ ସରକାର ଅଧୀନରେ ଅନ୍ତର୍ଗତ। ସମସ୍ତେ ଜାଣିଛ, କୋଲ୍ ଇଣ୍ଡିଆରେ ପାଖାପାଖି ସାରା ୱାର୍ଲଡକୁ ଆପଣଙ୍କର 8%ରୁ ଅଧିକ କୋଇଲା ଆପଣଙ୍କର ଉତ୍ପାଦନ କରି ଆପଣଙ୍କର ଏକ୍ସପୋର୍ଟ କରାଯାଇଥାଏ। ଦେଖନ୍ତୁ, ପ୍ରଥମତଃ ନୋଟିଫିକେସନ୍ରେ ଆପଣଙ୍କର କ'ଣ କ'ଣ ରହିଛି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଏଥିରେ ମାଇନିଂ ପାଇଁ ଆପଣଙ୍କର ରହିଛି 699ଟି ଭ୍ୟାକେନ୍ସି ଏବଂ ସିଭିଲ୍ ପାଇଁ ରହିଛି ଆପଣଙ୍କର 160ଟି ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 124ଟି ଏବଂ ସିଷ୍ଟମ୍ ଆଣ୍ଡ EDP ପାଇଁ ରହିଛି ଆପଣଙ୍କର ଛଅ ମାନେ 67ଟି। ଟୋଟାଲ୍ ଆପଣଙ୍କର 1050ଟି ପଦବୀ ରହୁଛି। ଏଇ ହଜାରେ ଯେଉଁ 50ଟି ପଦବୀ ରହୁଛି, ଏଥିରେ ଆପଣଙ୍କର କ'ଣ ନା କିପରି ନିଯୁକ୍ତି କରାଯିବ, ମାନେ ଆପଣଙ୍କର ଯେଉଁମାନେ ଆପଣଙ୍କର ଏଇ ଯେଉଁ କ୍ୱାଲିଫିକେସନ୍ ଅଛି ଏବଂ ଗେଟ୍ କ୍ୱାଲିଫାଏ 2022ରେ କରିଛନ୍ତି, ସେମାନଙ୍କ ପାଇଁ ରହିବ ଏଇ ଜିନିଷଟା। ଏବଂ ଏହା ସହିତ କେବେଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ନା, ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଯେଉଁଟାକି 23 ଜୁନ୍ 2022ରୁ। ଏହା ସହିତ 22 ଜୁଲାଇ ଦୁଇ ହଜାର ଯେଉଁଟାକି 22 ଏହାର ରହିବ ଲାଷ୍ଟ ଡେଟ୍। ଏବଂ ଏହା ସହିତ କ୍ୱାଲିଫିକେସନ୍ କ'ଣ ରହୁଛି, ସେଇଟା ଆମେ ଦେଖିଦେବା। ଦେଖନ୍ତୁ, ଯେଉଁମାନେ ମାଇନିଂ ପାଇଁ ଆବେଦନ କରିବେ ଆଉ ସିଭିଲ୍ ପାଇଁ କରିବେ ଏବଂ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ପାଇଁ କରିବେ, ସେମାନେ BE, BTech କିମ୍ବା BSc engineering କରିଥିବେ ଏବଂ ରିଲେଭେଣ୍ଟ ବ୍ରାଞ୍ଚରେ ଆପଣଙ୍କର ଯେଉଁ ଆପଣଙ୍କର ମାଇନିଂ ପାଇଁ ଆବେଦନ କଲେ ବିଟେକ୍ ଆପଣଙ୍କ ମାଇନିଂ କରିବେ, ସିଭିଲ୍ ପାଇଁ କଲେ ବିଟେକ୍ ଆପଣଙ୍କର ଯେଉଁଟାକି ସିଭିଲରେ କରିଥିବେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ଯଦି ଆପଣଙ୍କର ବିଟେକ୍ ବା ଇଞ୍ଜିନିୟରିଂ କରିଥିବେ, ତେବେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ଏହା ସହିତ ଆପଣଙ୍କର 2022 ମସିହାରେ ଗେଟ୍ ଆପଣଙ୍କ କ୍ୱାଲିଫାଏ କରିଥିବା ଦରକାର। ସେଇ ଗେଟ୍ ସ୍କୋର ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏହାପରେ ରହିଲା କ'ଣ ନା ସିଷ୍ଟମ୍ EDP। ଏଥିପାଇଁ ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କିମ୍ବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି କିମ୍ବା BSc engineering କରିବା ସହିତ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା IT କିମ୍ବା MSc, ଯେଉଁଟାକି MCA କଲେ ବି ଆପଣଙ୍କର ଏଲିଜିବଲ୍ ହେବ। ତେବେ ଆପଣଙ୍କର ସିଷ୍ଟମ୍ EDP ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ମନେ ରଖନ୍ତୁ, ସମସ୍ତ ପ୍ରୋସେସ୍ ଆପଣଙ୍କର ଅନଲାଇନ୍ରେ କରାଯିବ, ଯେଉଁଟାକି ୱେବସାଇଟ୍ ରହିବ www.coalindia.in। ଏହି ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଏବଂ ମନେ ରଖନ୍ତୁ, ଏଥିରେ ଆପଣଙ୍କର ମୁଖ୍ୟତଃ ସମସ୍ତ କ୍ୟାଟାଗୋରୀ ଆପଣ ଯେଉଁ କ୍ୱାଲିଫିକେସନ୍ ରହିଛି, ଜେନେରାଲ କ୍ୟାଟାଗୋରୀମାନଙ୍କ ପାଇଁ ଆପଣଙ୍କର 60% ମାର୍କସ୍ ଥିବା ଦରକାର ତାଙ୍କ ଡିଗ୍ରୀ ମାନେ ଯେଉଁ ଆପଣଙ୍କର ରେସ୍ପେକ୍ଟେଡ଼ କ୍ୱାଲିଫିକେସନ୍ରେ ଏବଂ ଯେଉଁମାନେ SC, ST, physical handicap, ସେମାନଙ୍କୁ 45% ରହିଥିବା ଦରକାର। ଯେଉଁମାନେ ମଧ୍ୟ ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛନ୍ତି ବା ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ ଏଇ ପୋଷ୍ଟ ପାଇଁ। ବଟ୍ ମନେ ରଖନ୍ତୁ, ସେମାନଙ୍କର ରେଜଲ୍ଟ 31/8/2022 ପୂର୍ବରୁ ପ୍ରକାଶ ପାଇବା ଦରକାର। ଦେନ୍ ଏହାପରେ ଆଉ ଯେଉଁଟା ମୁଖ୍ୟ ଜିନିଷ ଆପଣଙ୍କର ରହିଛି, ଦେଖନ୍ତୁ, ସିଭିଲ୍ ପାଇଁ ଆପଣଙ୍କର engineering, civil engineering, electronics telecommunication ପାଇଁ ମଧ୍ୟ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ବା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଏଇ ବ୍ରାଞ୍ଚ ଥିବା ଦରକାର। ଦେନ୍ ଏହାପରେ ଆପଣଙ୍କର ମୁଖ୍ୟତଃ ସିଲେକ୍ସନ୍ ପ୍ରୋସେସ୍, କିପରି ଆପଣଙ୍କୁ ନିଯୁକ୍ତି ମିଳିବ ବା କିପରି ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମତଃ ଯେଉଁମାନେ ଆବେଦନ କରିବେ, ସେମାନେ ଯେଉଁ ଗେଟ୍ ଏକ୍ଜାମ୍, ଗେଟ୍ ମିନ୍ସ ଆପଣଙ୍କର Graduate Aptitude Test in Engineering, GATE ଏକ୍ଜାମିନେସନ୍ର score ଅନୁସାରେ ସେମାନଙ୍କୁ ଆପଣଙ୍କର ସିଲେକ୍ସନ୍ ମିଳିବ। ଆପଣଙ୍କର 1:3, ଯେଉଁଟାକି ଆପଣଙ୍କର ଯେଉଁଠି ମାନେ ଆପଣଙ୍କର 120ଟି ପୋଷ୍ଟ ଆସିଛି, ସେଠି ଆପଣଙ୍କର 360 ପିଲାମାନଙ୍କର ଗୋଟେ ଲିଷ୍ଟ କରାଯିବ। ସେତେବେଳେ ପିଲାମାନଙ୍କର ମାନେ ସେଥିମଧ୍ୟରୁ ଯେଉଁମାନେ ଫାଇନାଲରେ ଆସିବେ, ଡକୁମେଣ୍ଟସ୍ ଭେରିଫିକେସନ୍ ବା ଅନ୍ୟାନ୍ୟ ପ୍ରୋସେସ୍ ପରେ ସେମାନଙ୍କୁ ହିଁ ଜବ୍ ମିଳିବ। ତାଙ୍କର ଗେଟ୍ ସ୍କୋର ଅନୁସାରେ ସେମାନଙ୍କୁ ମିଳିବ। ଦେନ୍ ଏହା ସହିତ ଆପ୍ଲିକେସନ୍ ଫି, ଆଉ ଯେଉଁମାନେ ଆପଣଙ୍କର ରହୁଛନ୍ତି ଜେନେରାଲ, UR, OBC candidates ବା ଆପଣଙ୍କର EWS candidate, ସେମାନଙ୍କୁ 1180 ଟଙ୍କାର ଆପ୍ଲିକେସନ୍ ଫି ସେମାନଙ୍କୁ ଦେବା ପାଇଁ ପଡ଼ିବ।
ବଟ୍ SC, ST, PWD ଏବଂ ଯେଉଁଟାକି ଆପଣଙ୍କର ESM candidates ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବନି। ଅନଲାଇନ୍ରେ ଆପଣଙ୍କୁ ପେଡ୍ କରିବା ପାଇଁ ପଡ଼ିବ ସମସ୍ତ ଆପ୍ଲିକେସନ୍ ଫି। ଦେନ୍ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଉପର ଏଜ୍ ଲିମିଟ୍। ଉପର ଏଜ୍ ଲିମିଟ୍ରେ ଆପଣଙ୍କର କ'ଣ ରହୁଛି, ସେଇଟା ଆମେ ଦେଖିବା। ଆଉ ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ହେଇଥିବ, ଯେଉଁଟାକି 30 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ଆଉ ଯେଉଁଟାକି ଆପଣଙ୍କର 30 ବର୍ଷ ଯଦି ଆପଣଙ୍କର 31 ମେ 2022 ସୁଦ୍ଧା ହେଉଛି, ତେବେ ଆପଣ କରିପାରିବେ। ତା ତଳକୁ ହେଇଥିବା ଦରକାର, 30 ତଳକୁ। ଏବଂ ଏହା ସହିତ ବିଭିନ୍ନ କ୍ୟାଟାଗୋରୀ ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି ଭାରତ ସରକାର ଅନୁସାରେ। ଆପଣଙ୍କର ମୁଖ୍ୟତଃ ଏହାପରେ ସାଲେରୀ ଜିନିଷଟା, ଆମେ ସାଲେରୀ ଷ୍ଟ୍ରକ୍ଚରଟା ଆଲୋଚନା କରିଦେବା, ଦେନ୍ ଆପଣଙ୍କର ଅନ୍ୟ ଜିନିଷ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ ଆପଣଙ୍କ ସାଲେରୀ ଷ୍ଟ୍ରକ୍ଚର। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁ ପ୍ରଥମେ ଆପଣ ରହିବେ E2 ଗ୍ରେଡ଼୍ରେ। ପ୍ରଥମ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ କେତେ ଟଙ୍କା ମିଳିବ ନା ଯେଉଁ ସାଲେରୀ ପ୍ୟାକେଜ୍ ରହିବ କେତେ ନା 50,000ରୁ 1,60,000 ରହିବ ଏବଂ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 50,000 ପର୍ ମନ୍ଥ ମିଳିବ। ଏବଂ ଏହାପରେ ୱାନ୍ ଇୟର୍ କମ୍ପ୍ଲିଟ୍ ପରେ ଯଦି ଆପଣଙ୍କର ଭଲ ପରଫର୍ମାନ୍ସ ହେଉଛି ଏବଂ ଗୋଟେ ଟେଷ୍ଟ କରାଯିବ ଏବଂ ଆପଣଙ୍କୁ ରେଗୁଲାରାଇଜେସନ୍ କରାଯିବ, ସେତେବେଳେ କ'ଣ ନା ଆପଣଙ୍କର ସାଲେରୀ ପ୍ୟାକେଜ୍ ରହିବ 60,000ରୁ 1,80,000 ଏବଂ ଆପଣଙ୍କୁ ମନ୍ଥଲି ଆପଣଙ୍କୁ ମିଳିବ କେତେ ନା 60,000। ଏହିପରି ଭାବରେ ଆପଣଙ୍କୁ ସାଲେରୀ ଷ୍ଟ୍ରକ୍ଚର ରହୁଛି। ପୋଷ୍ଟିଂ ଆପଣଙ୍କର ଯେଉଁ ସବୁ ଜାଗାରେ ଆପଣଙ୍କର ରହିଛି, ଆପଣଙ୍କର ଏହାର ସବସିଡ଼ିଆରୀ କମ୍ପାନୀ ବା ଏହାର କୋଲ୍ ଇଣ୍ଡିଆର ବ୍ରାଞ୍ଚ ଅଛି, ସେ ସମସ୍ତ ଜାଗାରେ ଆପଣଙ୍କୁ ମିଳିବ ଯେଉଁ ଆପଣଙ୍କର ପୋଷ୍ଟିଂ। ଏହା ସହିତ ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ନର୍ମାଲି କରାଯିବ, ବେଶୀ ବିଶେଷ କିଛି ନାହିଁ। ଦେନ୍ ଆପଣଙ୍କର ଆବେଦନ କରିବେ ୱେବସାଇଟ୍ ଯେଉଁଟାକି ww.coalindia.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରାଯିବ। ଏବଂ ଅଲରେଡ଼ି ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଲେ, ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ଆପଣ 23 ଜୁନ୍ 2022ରୁ ଆପଣଙ୍କର 22 ଜୁଲାଇ 2022 ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।